ରାଧେ ରାଧେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଅଫିସରୁ ଫେରୁଛି, ନାଇଟ୍ ସିଫ୍ଟ ଥିଲା, ଘରକୁ ଯାଉଛି। ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଏଠି ଅରଗ ଫୁଲ ଦେଖିଲି, ଭାବିଲି ମହାଦେବଙ୍କ ପାଇଁ ନେଇଯିବି।
ଏ ହେଉଛି ବ୍ରାହ୍ମଣୀ ସେତୁ, ଅନେକ ଲୋକଙ୍କର ଜବ୍ ଲାଇଫ୍ର ମୁଖ୍ୟ ମାର୍ଗ, ସମସ୍ତଙ୍କ ଆଶା ଓ ଭରସାର ବାଟ ଏହି ବ୍ରାହ୍ମଣୀ ସେତୁ।
ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ସକାଳ ପୂଜା ସରିଯାଇଛି, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ବି ପୂଜା କରିବାର ଥିଲା। ବର୍ଷା ବି ଟିକେ ଟିକେ ପକାଉଛି। ଠାକୁର ଘର ସବୁ କାମ ସାରିକି ମୁଁ ସନ୍ଧ୍ୟା ଦେଇ ସାରିଥିଲି। ମା ବି ସନ୍ଧ୍ୟା ଦେଉଛନ୍ତି। କଞ୍ଚା କ୍ଷୀର ଘରେ ଥିଲା, ମୁଁ ଭାବିଲି ଟିକେ ଛେନା ବନେଇଦେବି, ଛେନା ଠାକୁର ଘରେ ପୂଜା କରିବା ପାଇଁ ସନ୍ଧ୍ୟାବେଳେ। ଲାଲା ପାଇଁ ଆଜି ନୂଆ ଡ୍ରେସ୍ ଆସିଥିଲା ୟେଲୋ କଲର୍ର। ବାରିରେ ଗୋଲାପ ଫୁଲ ହେଇଥିଲା, ରଙ୍ଗଣୀ ଫୁଲ, ଟଗର ଫୁଲ ବି ହେଇଥିଲା, ମୁଁ ଆଣିକି ସଜେଇ ଦେଇଛି। ତୁଳସୀ ପତ୍ର ବି ଲାଲାଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ତୁଳସୀ ପତ୍ର ବି ଅଳ୍ପ ଆଣିଥିଲି। ତାପରେ ଏଠି ଭୋଗ ସବୁ କାଟିକି ରଖିଦେଇଛି। ଆଳତି ବି କରିସାରିଛି, ତାପରେ ଭୋଗ କରିବି। ପୂଜା କରିବା ପରେ ଭୋଗ କରିସାରିଥିଲି। ଲାଲାଙ୍କୁ ଏଠି ଟିକେ ଛେନା ଖୁଆଇ ଦେଇଥିଲି। ଦିନରେ ଘରେ ଅରୁଆ ଡାଲମା ହେଇଥିଲା, ରାତିରେ ହେବ ପିଠା ସନ୍ତୁଳା। ସେଥିପାଇଁ ପରିବା କାଟିକି ରଖିଦେଇଛି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଜି ତ ଜନ୍ମାଷ୍ଟମୀ ନା, ଯେମିତି ହେଲେ ବି ବର୍ଷା ହେବ। ଚକୁଳି ପିଠା ପାଇଁ ମୁଁ ଏଠି ଆଣ ବାଟିକି ବି ରଖିଦେଇଛି। ସନ୍ଧ୍ୟା ପାଇଁ ଚାହା ବି ହେଇସାରିଲାଣି। ଏବେ ସେପଟେ ଚୁଲି ଘରେ ସନ୍ତୁଳା ବସିଛି, ଅଧା ଅଧି ହେଇସାରିଲାଣି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ରାଧେ ରାଧେ।